1987 ମସିହା ମେ ମାସ 30 ତାରିଖରେ ଗୋଆ ଭାରତର 25ତମ ରାଜ୍ୟରେ ପରିଣତ ହେଲା। ଦାମନ ଡିଉ ଗୋଆରୁ ଅଲଗା ହୋଇ ପୂର୍ବପରି କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ରହିଲେ। 1961 ମସିହା ଅଗଷ୍ଟ 11 ତାରିଖରେ ଦାଦ୍ରା ଓ ନଗର ହାବେଳିକୁ ଭାରତ ସହିତ ମିଶାଇ ଦିଆଗଲା ଓ ଏହାକୁ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଦିଆଗଲା। ଭାରତ ସହିତ ପୁଦୁଚେରୀର ମିଶ୍ରଣ। ଭାରତରେ ବିକ୍ଷିପ୍ତ ହୋଇ ରହିଥିବା ଫରାସୀ ଶାସନାଧୀନ ଅନ୍ତଃକ୍ଷେତ୍ରଗୁଡ଼ିକ ହେଲା ପୁଦୁଚେରୀ, ଚନ୍ଦରନଗର, କରାଇକଲ, ମାହେ ଓ ୟାନାମ। 1947 ମସିହାରେ ଭାରତର ସ୍ୱାଧୀନତା ପରେ ଫରାସୀ ଶାସନାଧୀନ ଅଞ୍ଚଳ ପୁଦୁଚେରୀ, ଚନ୍ଦରନଗର, କରାଇକଲ, ମାହେ ଓ ୟାନାମର ମିଶ୍ରଣ ସଂକ୍ରାନ୍ତରେ ଫରାସୀ ଶାସକଙ୍କ ସହ ଆଲୋଚନା ଆରମ୍ଭ ହେଲା। 1948 ମସିହାରେ ଭାରତ ଓ ଫ୍ରାନ୍ସ ମଧ୍ୟରେ ହୋଇଥିବା ଚୁକ୍ତି ଅନୁସାରେ ଏହିସବୁ ଅଞ୍ଚଳରେ ଗଣଭୋଟ କରିବାର ସ୍ଥିର ହେଲା। 1949 ଜୁନ 19ରେ ଚନ୍ଦରନଗର ଗଣଭୋଟ ଅନୁଷ୍ଠିତ ହେଲା। ଭାରତ ସହିତ ମିଶିବା ପାଇଁ 3463 ଏବଂ ଫରାସୀ ଉପନିବେଶ ସପକ୍ଷରେ ମାତ୍ର 114 ଜଣ ମତ ସାବ୍ୟସ୍ତ କଲେ। 1950 ମସିହା ମେ ମାସ 2 ତାରିଖରେ ଚନ୍ଦରନଗରର ଭାରତ ସହିତ ମିଶ୍ରଣ ହେଲା। 1954 ମସିହାରେ ୟାନାମ ଓ ମାହେର ଭାରତ ସହିତ ମିଶ୍ରଣ ହେଲା। 1954 ନଭେମ୍ବର 1 ତାରିଖ ଦିନ ପୁଦୁଚେରୀ ଓ କରାଇକଲର ବାସ୍ତବ ଶାସନ କ୍ଷମତା ଭାରତ ସରକାରଙ୍କ ହାତକୁ ଆସିଲା। 1962 ମସିହା ମେ ମାସରେ ଫରାସୀ ଜାତୀୟ ସଭା ଏହି ମିଶ୍ରଣଗୁଡ଼ିକୁ ଅନୁମୋଦନ କରିବା ପରେ ଭାରତରେ ଥିବା ସମସ୍ତ ଫରାସୀ ଅନ୍ତଃକ୍ଷେତ୍ର ବିଧିବଦ୍ଧ ଭାବରେ ଭାରତରେ ମିଶିଥିଲା। ପୁଦୁଚେରୀ ବର୍ତ୍ତମାନ ଭାରତର ଏକ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଏଠାରେ ସେକ୍ ବିଧାନସଭା ରହିଅଛି।